ହାଏ ସାଙ୍ଗମାନେ, ଏଇନେ ଟାଇମ୍ ହେଲା 2ଟା। ଆଉ 2 ଦିନ ହେଲେ ଭିଡ଼ିଓ ପକେଇ ନଥିଲି, ମୋ ଦେହ ବି ଭଲ ନଥିଲା। ଆଉ ଆଜି କାମ ବି ହେଉଛି। ମୁଁ ସ୍କୁଲରୁ ଆସିକି ଏବେ ଭାତ, ଡାଲମା ସବୁ ରୋଷେଇ କରିସାରିଲାଣି, କିନ୍ତୁ ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁକି। ଆଉ ଚାଲନ୍ତୁ ଦେଖିବା ମୋର ନୂଆ ଘର କେତେ ବାଟ କାମ ହେଉଥିଲା। ଆଜି ବି କାମ ହେଉଛି, ଚାଲନ୍ତୁ ଦେଖିବା।
ଆଉ ଏଇଟାକ ଯଦି ଆଗରୁ ହେଇଯାଇଥାନ୍ତା, ଏଇନା କଷ୍ଟ ପଡ଼ିନଥାନ୍ତା।
ନା, ମୁଁ ତ ସେଇ ସେତେବେଳେ
ସେ ମୋ
ଛାତ ପଡ଼ିଯାଇଥିଲା ଆଉ ଦୁଆର ବନ୍ଧ ବି ଲାଗିଯାଇଥିଲା। ଝରକା ଗ୍ରିଲ୍ଟା ଲାଗିନଥିଲା, ଏବେ ଲାଗୁଛି। ଚାଲନ୍ତୁ ଦେଖିବା। ଝରକା ସବୁ ଲାଗି ସାରିଲାଣି, ଝରକା ଗ୍ରିଲ୍। ଆହୁରି 2ଟା ରହିଲା, ଏପଟେ ରହିଛି, ଏପଟେ ରହିଛି। ଆମ ଥୁଆ ହେଇଛି। ଏପଟଟା ବି ସରିଯାଇଛି, ଲାଗୁଛି। ଆଉ ଏଇଟା ମୋ ଠାକୁର ଘର। ଏଇଟା ବାରିପଟକୁ ଯିବା ପାଇଁକି। ଏଇଟା ଲାଟ୍ରିନ୍ ବାଥରୁମ୍ ହବ। ଏଇଟା ହଲ୍ଟା। ଏଇଟା ଗୋଟେ ରୁମ୍। ଇଏ ବି ଗୋଟେ ରୁମ୍। ଆଉ ଏଇଟା ମୋର କିଚେନ୍ ରୁମ୍। କିଛି କାମ ହେଇନି ଆଉ ଛାତ ପଡ଼ିକି ସବୁ ସେମିତି ରହିଯାଇଛି। ଆଉ ପୁଟିକାଟା ବି ହେଇନି। ଏଇଟା ସିଡ଼ି ଘର। ଏଇଟା ବି ଗୋଟେ ରୁମ୍। ଆଉ ସେଇଟା ଦାଣ୍ଡ ଦୁଆର ମୁହଁ। ଆଉ ସେଠିକି ପୁଟିକାଟା ହବ। ଆଉ ଏଇଟା ସିଡ଼ି ଲାଗୁଛି। ଭାତ, କାକୁଡ଼ି ସାଲୁଟ, କଲରା ଆଳୁ ଚିପ୍ସ, ଶାଗ, ପାମ୍ପଡ଼, ତରକାରୀ ଏମିତି ସବୁ ହେଇଛି। ଆଉ ବାପ ପୁଅ ବସିକି ଖାଉଛନ୍ତି। ଆଉ ଧନ, ଭଲ ହେଇଛି? ତା ଦେହରେ ପାଇଁ ଘିଅ ଟିକେ ପକେଇ ଦେଇଛି ପୁଅ ଆମର। ଖାଉନ୍ତୁ। ଆଉ